ମହାକାଳପଡ଼ା ବ୍ଲକରେ ଗଣେଶ ସେନାପତିଙ୍କ ଘରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ ଗୁହାଳକଣି ଗ୍ରାମର ଗଣେଶ ସେନାପତିଙ୍କ ଘରେ ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ରୋଷେଇ କରୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡରରୁ ଧରିଥିଲା ନିଆଁ। ନିଆଁରେ ଧାନ, ଚାଉଳ, ସୁନା ଗହଣା, ଦରକାରୀ କାଗଜଠୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏ ଦୁଃଖଦ ଖବର ଜାଣିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଗୋଲ୍ଡେନ୍ ଷ୍ଟାର ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ଚୁଡ଼ା, ବିସ୍କୁଟ, ଚାଉଳ, ଡାଲି, ଆଳୁ, ତେଲ, ପିଆଜ, ଲୁଣ, ସାବୁନ, ଶାଢ଼ୀ, ଲୁଙ୍ଗି, ଗାମୁଛା ଆଦି ଦରକାରୀ ଜିନିଷ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସୂର୍ଯ୍ୟପ୍ରକାଶ ପାଣି, ତୋଫାନ ପ୍ରଧାନ, ମାନସ ଦାସ, ସମୀର ବେହେରା, ସୁକାନ୍ତ ପ୍ରଧାନ, ସିଲୁ ପ୍ରସାଦ ମହାରଣା, ରଶ୍ମି ସାମଲ, ଉତ୍ତମ ସ୍ୱାଇଁ, ଶେଖର ପ୍ରମୁଖ ଯୋଗ ଦେଇଥିଲେ। ମହାକାଳପଡ଼ାରୁ ମାନସ ରଞ୍ଜନ ଦାସଙ୍କ ରିପୋର୍ଟ, STV Odia news.